ଜୟଗୁରୁ। ଆଜିର ଇଷ୍ଟ ପ୍ରସଙ୍ଗରେ ଆମେ ଆଲୋଚନା କରିବା ଆମର ପିତାମାତାଙ୍କର ଗୋଟେ ସନ୍ତାନ ପ୍ରତି କେତେ ଗୁରୁତ୍ୱ ଓ ସନ୍ତାନର କେତେ ପିତାମାତାଙ୍କ ପ୍ରତି କର୍ତ୍ତବ୍ୟ। ପିତାମାତା ହେଲେ ଆଦିଗୁରୁ। ତାଙ୍କରି ଯୋଗୁଁ ଜୀବଟିଏ ଏଇ ମହିମଣ୍ଡଳରେ ମଣିଷ ଜନ୍ମ ଲାଭ କରିବାର ସୁଯୋଗ ପାଏ। ମଣିଷ ଈଶ୍ୱରଙ୍କୁ ଦେଖିନାହିଁ କି ତାଙ୍କ ସ୍ୱରୂପକୁ ମଧ୍ୟ ଉପଲବ୍ଧି କରିନାହିଁ, କିନ୍ତୁ ଜନ୍ମ ନେଲା ପରେ ଜନ୍ମଦାତା ପିତାମାତାଙ୍କୁ ହେଳାରେ ପକାଇ ଈଶ୍ୱର ଭଗବାନ ବୋଲି କହି କେତେ ଯେ ପଥର, ଗଛ, ମାଟି ମୂର୍ତ୍ତି ଉପରେ ଫୁଲ ଚନ୍ଦନ ଦେଇ ଉପାସନା କରେ ଜୀବନରେ ସୁଖ ଶାନ୍ତି ଟିକେ ପାଇବା ପାଇଁ। ତଥାପି ସେ ସମସ୍ତ ଦୁଃଖ କଷ୍ଟ ଓ ଅଶାନ୍ତିର ଅଧିକାରୀ ହୋଇଉଠେ। ଶେଷରେ ଭାଗ୍ୟର ଦୋଷ ଦେଇ ସମସ୍ତ ଅତିବାହିତ କରେ। ଅବତାରୀ ପୁରୁଷ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ର ଶିଖାଇ ଦେଇଛନ୍ତି ଯେ ଜୀବନରେ ପିତାମାତା ହିଁ ହେଉଛନ୍ତି ପ୍ରଥମ ଗୁରୁ ଏବଂ ସର୍ବାଗ୍ରେ ପୂଜ୍ୟ। ତାଙ୍କର ଆଶୀର୍ବାଦ ବିନା ଦୁର୍ଲଭ ମଣିଷ ଜୀବନ ନିରର୍ଥକ ହୋଇଯାଏ। ଶ୍ରୀ ଶ୍ରୀ ଠାକୁରଙ୍କର ଅମୃତ କଣ୍ଠରୁ ଝରି ପଡ଼ିଥିଲା, ଦେଖିକି ପାରୁଛ ଜୀବ ଏ ମହିମଣ୍ଡଳୀ, ଈଶ୍ୱର ଯାହାର ନାମ ବୋଲନ୍ତି ସକଳେ। ତୁମେ ଯଦି ସେ ଈଶ୍ୱର ଦେଖି ନ ପାରିଲ, କିସନେ ସେ ପାଦପଦ୍ମ ନିବେଦିବ ଫୁଲ। ମୁଁ ତ କହେ ଭ୍ରମ ଏ ବିଶ୍ୱାସ, ପିତାମାତା ଦେବାଦେବୀ ଏହି ଧରା ତଳେ, ପୂଜ ଯିବ ପଦ ତାଙ୍କୁ ଭକ୍ତି ପୁଷ୍ପ ଦଳେ। ଏଣୁ ଶ୍ରୀ ଶ୍ରୀ ଠାକୁରଙ୍କ ଭାଷାରେ, ପିତା ବହି ଆଣିଲେ ତୋର ଅସ୍ତିତ୍ୱର ଜୀବନଧାରା, ମାତା ତାହାକୁ ମୂର୍ତ୍ତି ଦେଲେ ସତା ହେଲା ଜୀବନର ଘେରା। ପିତାମାତା ହେଉଛନ୍ତି ଜୀବନ୍ତ ଦେବଦେବୀ। ତାଙ୍କରି ସ୍ନେହ ପରଶ ଆଶୀର୍ବାଦରୁ ମଣିଷ ଜୀବନ ସାର୍ଥକ ହୋଇଉଠେ। ଏଣୁ ପିତାମାତାଙ୍କର ସେବା ଭକ୍ତି ସର୍ବୋପରି ଭଲ ପାଇବା, ଏହା ଏକ ସୁସନ୍ତାନର ପରମ କର୍ତ୍ତବ୍ୟ। ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ର କହୁଛନ୍ତି, ମଣିଷ ଜୀବନର ଆଲେଖ୍ୟ ରଚିତ ହୁଏ ଏକ ତ୍ରିଭୁଜ ଆକାର ଭୂମି ଉପରେ, ଯାହାର ନିମ୍ନସ୍ଥ ବିନ୍ଦୁ ଦୁଇଟି ହେଉଛନ୍ତି ପିତାମାତା ଓ ଉର୍ଦ୍ଧ୍ୱସ୍ଥ ବିନ୍ଦୁଟି ହେଲେ ଆଚାର୍ଯ୍ୟ। ଯଦି ଈଶ୍ୱରଙ୍କୁ ଲାଭ କରିବାକୁ ଚାହଁ, ତେବେ ମୂଳପିଣ୍ଡ ପିତାମାତାଙ୍କୁ ଭଲ ପାଅ, ତାଙ୍କର ଆଦେଶ ପାଳନ କରି ସର୍ବଶକ୍ତିମାନ ହୋଇଉଠ। ପିତା ଧର୍ମ, ପିତା ସ୍ୱର୍ଗ, ପିତା ହିଁ ତପର ନନ୍ଦନା, ପିତୃପ୍ରୀତି ପ୍ରସାରି ଆଣି ସବୁ ଦେବତାଙ୍କର ବନ୍ଦନା। ପିତା ହେଲେ ଶିବସ୍ୱରୂପ। ଯେଉଁ ଜନ୍ମଦାତା, ଜ୍ଞାନଦାତା, ଜୀବନର ପଥ ପ୍ରଦର୍ଶକ, ତାଙ୍କର ନିର୍ଦ୍ଦିଷ୍ଟ ପଥରେ ଚାଲିଲେ ଆମର ଜୀବନ ସରସ ସୁନ୍ଦର ମଧୁମୟ ହୋଇଉଠେ। ଶ୍ରୀ ଶ୍ରୀ ଠାକୁରଙ୍କର ସୃଷ୍ଟି ସତ୍ସଙ୍ଗରୁ ଏହା ଏକ ମହାନ ଶିକ୍ଷା। ନିତ୍ୟ ପ୍ରତ୍ୟହ ଆମେ ସେହି ପରମ ଆରାଧ୍ୟ ପିତାମାତାଙ୍କୁ ପ୍ରଣାମ କରି ତାଙ୍କରି ଆଶୀର୍ବାଦର ଅଧିକାରୀ ହୋଇ ଉଠିବା। ଶ୍ରୀ ଠାକୁର କହିଛନ୍ତି, ଆରାଧ୍ୟ ଦେବ ପିତାଙ୍କୁ ତୁମେ ନିତ୍ୟ କର ନମସ୍କାର, ଜନ୍ମଦାତା ତାଙ୍କୁ ହିଁ ଜାଣ, ଶିବ ରୂପରେ ସେ ତୁମାର। ପିତାଙ୍କ ପ୍ରତି ଶ୍ରଦ୍ଧା, ନିବିଡ଼ ଭଲ ପାଇବା ଆମ ଜୀବନର ମଙ୍ଗଳର ପଥ ଉନ୍ମୁକ୍ତ କରେ। ତାଙ୍କ ଉପଯୁକ୍ତ ସମୟରେ ସେବା ଦେଇ ତାଙ୍କର ସମସ୍ତ ଦୁଃଖ କଷ୍ଟ କ୍ଲେଶକୁ ଦୂର କରିବା ସନ୍ତାନମାନଙ୍କର ପ୍ରଥମ କର୍ତ୍ତବ୍ୟ। ତେଣୁ ଶ୍ରୀ ଠାକୁର କହୁଛନ୍ତି, ଦୀପ୍ତ ଯାହାର ପିତୃଶ୍ରଦ୍ଧା, ନିବିଡ଼ ଯାହାର ଭକ୍ତିଦୀପ, ନିଷ୍ଠା ଅତୁଳ ବନ୍ଦନାରେ ଉଛୁଳି ଉଠନ୍ତି ସ୍ୱୟଂ ଶିବ। ପିତାଙ୍କ ପ୍ରତି ଭଲ ପାଇବା, ଶ୍ରଦ୍ଧା ଓ ସେବାର ପ୍ରମାଣ ଶ୍ରୀ ଶ୍ରୀ ଠାକୁରଙ୍କର ପିଲାବେଳର ବହୁତ ଘଟଣା ଜଣାପଡ଼େ। ପିତାଙ୍କ ପରି ମାତା ମଧ୍ୟ ସର୍ବୋପରି ପୂଜ୍ୟ। ମା ତାର ଅକ୍ଳାନ୍ତ ଉଦ୍ୟମରେ ବହୁ କଷ୍ଟ ସ୍ୱୀକାର କରି 10 ମାସ 10 ଦିନ ଧରି ଧରାପୃଷ୍ଠରେ ଆମକୁ ଜନ୍ମ ଦିଅନ୍ତି। ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ। ଜନନୀର ଋଣ କୌଣସି ସନ୍ତାନ କେବେ ପୂରଣ କରିପାରିବ ନାହିଁ। ଯେଉଁ ଶକ୍ତି ସ୍ୱରୂପିଣୀ ଦୁର୍ଗା, ସେ ସକଳ ଶକ୍ତିର ଆଧାର। ମାର ନିକଟରେ ପୁତ୍ରର ସମସ୍ତ ଦୋଷ କ୍ଷମଣୀୟ। ପିତାମାତାଙ୍କୁ ନେଇ ହିଁ ସୁଖ, ତାଙ୍କୁ ନେଇ ହିଁ ଦୁଃଖ, ଏହିପରି ଭାବିବାକୁ ହୁଏ। ଶ୍ରୀ ଠାକୁର ଅନୁଶ୍ରୁତି ଗ୍ରନ୍ଥରେ କହିଛନ୍ତି, ଜନନୀ ଆଉ ଜନ୍ମଭୂମି ସ୍ୱର୍ଗ ହରେ ଗରୀୟସୀ, ମାର ନାମ ଦୁର୍ଗା ଯେନ ଦୁର୍ଗତିର ହୟ ସେ ବେଶୀ। ରହିଲି, ଜୟଗୁରୁ। ଜୟଗୁରୁ। ଆଜିର ଇଷ୍ଟ ପ୍ରସଙ୍ଗରେ ଆମେ ଆଲୋଚନା କରିବା ଆମର ପିତାମାତାଙ୍କର ଗୋଟେ ସନ୍ତାନ ପ୍ରତି